ଭାଇରେ, ଶୋଉ ଶୋଉକା ଡେରି ହେଇଗଲା ଉଠୁ ଉଠୁରେ। କାଲି ରାତିରେ କା ମୁହଁ ଦେଖିକି ଶୋଇଥିଲି କେଜାଣି? ଆରେ, କା ମୁହଁ କ'ଣ, ମୁଁ ବା ନିଜେ ମୋ ମୁହଁ କ୍ୟାମେରାରେ ଦେଖିକି ଶୋଇଥିଲି, କାରଣ ମୁଁ ଶୋଇଲା ପୂର୍ବରୁ ବା ରିଲ୍ସ ବନଉଥିଲି ଇନଷ୍ଟାରେ। ହେଲୋ, ଇନଷ୍ଟାରେ ରିଲ୍ସ ବନଉଥିଲି, ପୋଷ୍ଟ ବି ତ କାଲି କରିଥିଲି। କେତେ ଲାଇକ୍ସ, କେତେ ଫଲୋଅର୍ସ ବଢ଼ିଲେ ମୁଁ ଦେଖେ ଆଗ। ପ୍ରଭୁ, ମୋର 1 ମିଲିୟନ ଟିକେ କରିଦିଅନ୍ତନି। 1 ମିଲିୟନ ନ କଲେ ବି 100K ତ କରିଦିଅନ୍ତ। ଏତେ ମେକଅପ୍ ବୋଳିକି, ଆରେ ହଁ, ମେକଅପ୍ ଛଡ଼େଇନି ଶୋଇପଡ଼ିଛି। ଇହେ, ମୋ ମୁହଁଟି ଏଇଟା, ଛି, ମେକଅପ୍ ବି ଛଡ଼େଇନି ଶୋଇପଡ଼ିଛି। ହଁ ହଉ ପ୍ରଭୁ, ଆଟଲିଷ୍ଟ ଗୋଟେ ଭିଡ଼ିଓରେ 1K ଲେଖା ନେଇ ଦିଅନ୍ତୁନି ଫଲୋଅର୍ସ। କାହିଁ ତମେ ଏତେ ନିଷ୍ଠୁର ହଉଛ? ଦେଖେ, ଏ ହେ, ସବୁ ଯାକ 300 ଭ୍ୟୁ ଯାଇଛି, ସେଥିରେ ପୁଣି 2 3ଟା ଫଲୋଅର୍ସ ହେଇଛନ୍ତି। କିଛି ଗୋଟେ ମ୍ୟାଜିକ୍ କର ପ୍ରଭୁ। ସମସ୍ତଙ୍କ କ୍ଷେତ୍ରରେ କରୁଛ, ମୋ କ୍ଷେତ୍ରରେ ଏତେ ନିର୍ଦ୍ଦୟ କାହିଁକି? Show some magic. ଛାଡ଼, ଯାହା ତ ହେଲା ହେଲା। ଆଜି ମୁଁ ଚେଷ୍ଟା କରିବି ପୁଣି ଥରେ ସୁନ୍ଦର ହେଇକି ଫିଲ୍ଟର ପକେଇକି ରିଲ୍ସ ବନେଇବା ପାଇଁ। ଯାଉଛି ଆଗ ମୋର କାମ ସାରି ମୁଁ ଟିକେ କ'ଣ ଖାଇଦିଏ, ଆଉ ତାପରେ ଦେଖିବା କ'ଣ ହେଉଛି। ହଉ, ମୁଁ ଆଗ ଦେଖେ କୋଉ କୋଉ ଗୀତ ଗୁଡ଼ାକ ଟ୍ରେଣ୍ଡରେ ଅଛି। Let's start. नाम अपना, नाम अपना। ପ୍ରତ୍ୟେକଟା ଗୀତ ମୋତେ ଦେଖିଲେ ଲାଗୁଛି ଏମିତି ମୁଁ ସେଥିରେ ରହିକିନା ଏମିତି ମାନେ ରିଲ୍ସ ବନଉଛି, ଏମିତି କରିଦେଉଛି, ସେମିତି କରିଦେଉଛି। ମାନେ କେତେ ସୁନ୍ଦର ସୁନ୍ଦର ଏମାନେ ବନଉଛନ୍ତି। Why not me? ମୁଁ କାହିଁକି ବନେଇ ପାରୁନି? ମୋର କାହିଁକି ଫଲୋଅର୍ସ ହଉନାହାନ୍ତି? ଛାଡ଼, ହେଲେ ଏଇଟା ଏତେ ସୁନ୍ଦର କରିକି ଏମିତି ପୁରା ଟେକି କରିଛି, ହେଲେ 2 ଜଣ କରିଛନ୍ତି। ରିଷିକୁ ତ ମୁଁ ନେଇପାରିବିନି, ତ୍ରିପାଠୀ ବାବୁ ଆସନ୍ତୁ, ତାଙ୍କୁ ଫସେଇବି ଆଜି। କ'ଣ ଚିକଣ ଚିକଣ କଥା କହିକି ଫସେଇବାକୁ ପଡ଼ିବ ଆଉ। ହଉ, ସେ ଆସନ୍ତୁ ଆଜି। ନେକ୍ସଟ ଗୀତ ଦେଖିବା ଚାଲନ୍ତୁ। तो नशा
Did you look on me?
कुछ तो नशा, ऐसी मोह की दशा, मेरा चैन रैन लैन। ଓ, ସରିଗଲାଣି ପୁରା। କେତେ ବଢ଼ିଆ ଗୀତଟେ। ନैनो वाले ने, ଆହା, ନैनो वाले ने। ଏଇଟାକୁ କରିବି ଆଜି। ତାପରେ ଦେଖିବା। ନା।
हिट पे हिट मैं मारता फिरूं, दिन रात लगातार मैं जागता फिरूं, भोलेनाथ के साथ मेरी बनती है सही, उसे नचाने का शौक है, मैं नाचता फिरूं। हिट पे हिट मैं मारता फिरूं, दिन रात लगातार मैं जागता फिरूं, भोलेनाथ के साथ मेरी बनती है सही, उसे नचाने का शौक है, मैं नाचता फिरूं। हिट पे हिट।
ହଉ, ମୁଁ ତିନି ଚାରିଟା ଗୀତ ସିଲେକ୍ଟ ମାରିଦେଲି। ତାକୁ ବ୍ୟାକ୍ ଟୁ ବ୍ୟାକ୍ ଏଇନା କରିବା। ଆଉ ଯାଉଛି ମୁଁ ତିନି ଚାରିଟା କଷ୍ଟ୍ୟୁମ୍ ଆଉ ଆଣିକି ଆସିବି। ଆଉ ଗୋଟେ ସାଙ୍ଗରେ ଗୋଟିଏ କଷ୍ଟ୍ୟୁମ୍ ହିସାବରେ ତିନି ଚାରିଟା ହିସାବରେ ଯଦି ଚାରିଟା ମୁଁ କରିବି, ଚାରିଟା ଡ୍ରେସ୍ ତ ଆଣିବି ନା। ଗୋଟେ କାମ କରେ, ଆଗ ଲାଇନର୍ ଟିକେ, ଲିପଷ୍ଟିକ୍ ଟିକେ ଲଗେଇ ଦିଏ, ତାପରେ ତ ଫିଲ୍ଟର ସବୁ କାମ କରିଦେବ, ଆଉ କିଛି କରିବା ଦରକାର ନାହିଁ। ମୁଁ ଆଗ ମାରି ହେଇଯାଏ ଲାଇନର୍ ଟିକେ, ଚଷମାଟା ଖୋଲିକି କରିବି, ନହେଲେ ନାହିଁ। ସବୁ ଗୀତ ମୁଁ ଟିକେ ଟିକେ ଟ୍ରାଏ କରିଦେଲି। ଏବେ ଯେଉଁ ଗୀତଟା ବାହାରିଛି, ବେକ ମୋଡ଼ିକିରି ବେକ ମୋଡ଼ିକିରି ବେକ ମୋଡ଼ିକିରି, ହୁଁ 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 ହୁଁ। ଗୋଟେ ମିନିଟ୍, ମୁଁ ଶୁଣାଉଛି, ଗୋଟେ ମିନିଟ୍।
புதுசா ஒரு வெக்கம் ஒலிக்குது, குடிச்சா ஒரு வெப்பம் அடிக்குது, வேட்டி ஒண்ணு சேலையத்தான் கட்டிக்கிட்டு சிக்கி தவிக்குது. மாலை தம் மஞ்சள தம் தம் மாத்து அடிக்க மங்கள தம் தம் ஓல தம் தம் ஒதுக்கு தம் தம் ஓங்கி தட்டிக்கும் புத்திக தம் தம் மாலை தம் தம் மஞ்சள தம் தம் மாத்து அடிக்க மங்கள தம் தம் ஓல தம் தம்.
4-5ଟା ଗୀତ ମୁଁ ସିଲେକ୍ଟ କରିଦେଲି। ଏବେ ଆମର ଫାର୍ଷ୍ଟ କାମ ହେଉଛି ମୁଁ ଚାରିଟା କଷ୍ଟ୍ୟୁମ୍ ନେଇ ଆସିବି ଆଗ। ମାନେ ରିପିଟେଡ୍ କଷ୍ଟ୍ୟୁମ୍ ଜମା ପିନ୍ଧିବିନି। ଲୋକ ପୁଣି ଭାବିବେ ନା, ଏ କ'ଣ ଡ୍ରେସ୍ ପତ୍ର ନାହିଁ ନା କ'ଣ, ସବୁବେଳେ ଗୋଟେ ରିପିଟ୍ ରିପିଟ୍ ରିପିଟ୍, ସେଇଟାକୁ ପିନ୍ଧିକି ଭିଡ଼ିଓ ବନାଉଛି। ଜମା ନାହିଁ, repeated costume no no. Costume ତ ପିନ୍ଧିବି, ବଟ୍ ଆଗ ଗୋଟେ କାମ କରେ, ଟିକେ କନସିଲର, ମାନେ ଡାର୍କ ସର୍କଲକୁ, ମାନେ ଡାର୍କ ସର୍କଲ ଯେମିତି ଆଉ ଦେଖାଯିବନି, ଟିକେ ଲାଇନର ଆଉ ଟିକେ ଲିପଷ୍ଟିକ୍, ଏତିକି ହେଇଗଲେ ବାକି ତକ କାମ ଫିଲ୍ଟର କରିଦେବ। ସୋ ଦରକାର ନାହିଁ ଆଉ। ତ ଆଗ ମୁଁ ଟିକେ ଲାଇନର ମାରି ହେଇଯାଏ ଆଗ। ଚଷମାଟା ପିନ୍ଧିବିନି, ଚଷମାଟା ପିନ୍ଧିଲେ ଦେଖିବା, ଯଦି ଦରକାର ହେବ ଚଷମା ପିନ୍ଧିବି, ନହେଲେ ଲାଇନରଟା ଦେଖାଯିବନି ନା। ମୁଁ ଟିକେ ଭଲ ମାନେ ବଡ଼ ୱିଙ୍ଗ ବାଲା ଡ୍ର କରିବି। ଦେଖେ, ଡ୍ର କରିବା ଆଗ ଲାଇନର ଟିକେ ସୁନ୍ଦର କି ୱିଙ୍ଗ ବାଲା ଲାଇନର ଡ୍ର କରିବି। ଇନଷ୍ଟାରେ ପର ପର କରି ଭିଡ଼ିଓ ପୋଷ୍ଟ କରିବି। ଏହେ, ଏମିତି କ'ଣ ହେଇଗଲା? ଏବେ କ'ଣ ହବ? ଟିସୁ ବି ରଖିନି ପାଖରେ। ହଁ ହଉ, ଆକୁ ଟିକେ ଆଡ଼ଜଷ୍ଟ କରେ। ଫିଲ୍ଟରଟା ପକାଇଲେ ଏତେ କ'ଣ ଦେଖାଯିବ ନା କ'ଣ? ଆଡ଼ଜଷ୍ଟ କରେ ଟିକେ। ଇନଷ୍ଟାରେ ରିଲ୍ସ ମୁଁ ବନେଇଦେବି, ତାପରେ ଭାଇରାଲ ଟିକେ ହେଇଯିବ, ଫଲୋୟର୍ସ ବହୁତ ବହୁତ ବଢ଼ିଯିବ। କିନ୍ତୁ ସେମିତି ହଉନି। ହଉ, ଲାଇନରଟାକୁ ଟିସୁରେ ମୁଁ ଟିକେ ପୋଛିକି ଆଉ ଥରେ ମାରିହେବି। ଆଗ କଷ୍ଟ୍ୟୁମ୍ ଆଣେ, କ'ଣ କ'ଣ ପିନ୍ଧିବି କ'ଣ ନାହିଁ। ଲାଇନରଟା ମୁଁ ପୋଛିଦିଏ, ପରେ ଆସିକି ଲଗେଇବି। ଏଇଟା ଆଉ ଟାଇମ୍ ଟେକିଂ, ଆଉ ଯାହା ଗୋଟେ ଜିନିଷ କଲା ବେଳକୁ ଟାଇମ୍ ଟେକିଂ। ଲାଇନର ଲଗେଇଲା ବେଳକୁ ଏମିତି ହେଇଗଲା, ସେମିତି ହେଇଗଲା। ହଉ, ମୋତେ ଲଞ୍ଚ ବି ବନେଇବାର ଅଛି।
ଏ ଯୋଉ ସବୁ ରିଲ୍ସ ବନାଉନାହାନ୍ତି, ଚୁଟି ଗୁଡ଼ା ଏମିତି ଫୁଟ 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 ହେଇକି ଉଡୁଥିବ, ମାନେ ଯୋଉ ଇଫେକ୍ଟଟା ଲା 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 ସ୍ଲୋ ମୋସନ ଚାଲିଥିବ, ଲା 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 ଲା, ତାପରେ ଏମିତି ସେ ଏମିତି ଛାଡ଼ିଦେବ, ପୁରା ଏମିତି ସୁନ୍ଦର ଭାବରେ ଆସି ତା ପଛପଟେ ଏମିତି ପଡ଼ିଯିବ। କାଇଁ, ଆମର ତ ସେମିତି ହଉନି। ଆମର ମାନେ କାହାର ହଉଥିବ, ମୁଁ ତ ସେମିତି ମାନେ ଜମା କରିପାରୁନି କି କାଳେ ତାଙ୍କର ବନେଇ ଦଉଥିବ, ତାଙ୍କ ଚୁଟି ଗୁଡ଼ା ପୁଣି ଏମିତି ପୁରା ଷ୍ଟ୍ରେଟ୍ ବାଲା ଚୁଟି। ମୁଁ ତ ତ୍ରିପାଠୀ ବାବୁ କେତେଥର କହିଲିଣି, ମୋତେ ଟିକେ ପାର୍ଲର ନିଅ, ମୁଁ ବି ଚୁଟି ଟିକେ ଷ୍ଟ୍ରେଟ୍ କରିକି ଏମିତି ଲା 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 ବାଲା ସ୍ଲୋ ମୋସନ ରିଲ୍ସ ବନେଇବି। କିନ୍ତୁ ତାଙ୍କର ଆନ୍ସର ହେଉଛି, ତମେ ତ ନ୍ୟାଚୁରାଲ ବିୟୁଟି, ତମ ଚୁଟି ଗୁଡ଼ାକ ତ ଏମିତି ନ୍ୟାଚୁରାଲି ସୁନ୍ଦର, ତମେ ଷ୍ଟ୍ରେଟ୍ କରିକି ଚୁଟି କ'ଣ କରିବ? ଏମିତି କହିକି ସେ ପୁରା ମୋତେ ବୁଝେଇ ଦିଅନ୍ତି। ହଉ ଛାଡ଼ନ୍ତୁ, ଆଉ ମୁଁ ଯାଉଛି ଏବେ ଇନଷ୍ଟା ରିଲ୍ସ ବନେଇବି, ବନେଇବା ଷ୍ଟାର୍ଟ କରିବି। କଷ୍ଟ୍ୟୁମ୍ ରଖିଛି, ମେକଅପ୍ ବି ରଖିଛି, ରେଡ଼ି ହେବି ଆଉ ବନେଇବି। ହଁ, ଆଉ ଗୋଟେ ଜିନିଷ, ରିଲ୍ସ ବନଉ ବନଉ ଡେରି ବି ହେଇଯାଇପାରେ। ତେଣୁ କ'ଣ ହବ? ତେଣୁ ମୁଁ ଆଉ ଲଞ୍ଚରେ ବେଶୀ କିଛି ନ ବନେଇ 2 ମିନିଟ୍ ବାଲା ମ୍ୟାଗି ବନେଇକି ଖାଇନେବି। ମ୍ୟାଗି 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 ଆଉ କ'ଣ ପାଇଁ ଅଛି? ହଉ ଚାଲନ୍ତୁ, ଏବେ ମୁଁ ଯାଉଛି ରିଲ୍ସ ବନେଇବାକୁ। ବାଏ। ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ନିହାତି। ବାଏ।
ସୋ ହେ ଗାଇଜ୍, ଆଜିର ମୋର ଗୋଟେ ଥିଲା ଯେ ମାନେ ଆକ୍ଚୁଆଲି ଯେଉଁମାନେ ପରଦା ପଛରେ ଇନଷ୍ଟା ରିଲ୍ସ ସୁଟ୍ କରନ୍ତି, ସେମାନଙ୍କର ଥଟ୍ସ ଆକ୍ଚୁଆଲି କ'ଣ କ'ଣ ହେଉଥିବ। ମାନେ ମୁଁ ବି ବନଉଛି ଇନଷ୍ଟା ରିଲ୍ସ, ବଟ୍ ମୁଁ ଇନଷ୍ଟାରେ ସେତେ ଆକ୍ଟିଭ୍ ନାହିଁ। କିନ୍ତୁ ମୁଁ ବେଳେବେଳେ ଗୋଟେ ଗୋଟେ ଇଚ୍ଛା ହେଲେ ରିଲ୍ସ ବନାଏ। କିନ୍ତୁ ଯେଉଁଗୁଡ଼ାକ ଆମର ମେକଅପ୍ ବାଲା ରିଲ୍ସ ଥାଏ ନା, ବହୁତ ମାନେ ପାପଡ଼ ବେଲିବାକୁ ପଡ଼େ ସେସବୁ ରିଲ୍ସ ସୁଟ୍ କରିବା ପାଇଁ, ଏକ୍ସପ୍ରେସନ୍ ଦେବା ପାଇଁ। ଆଉ ମାନେ କିନ୍ତୁ ଇନଷ୍ଟାରେ ଫିଲ୍ଟରଟା ଭଲ ଆସେ। ସେଇଥିପାଇଁ ମୁଁ ଭାବିଲି ଟିକେ ଯେ ଆମେ ୟା ଉପରେ, ଏଇ ଟପିକ୍ ଉପରେ ଗୋଟେ ମୁଁ କିଛିଟା ସୁଟ୍ କରିକି ବନେଇବି। ତ ମୋତେ ଯାହା ମୋତେ ଲାଗିଲା କି ପ୍ରେଜେଣ୍ଟ କରିବା ପାଇଁ ଭଲ ଲାଗିବ ଆପଣଙ୍କୁ ଦେଖିବା ପାଇଁ, ତ ମୁଁ ସେଇ ହିସାବରେ ପ୍ରେଜେଣ୍ଟ କରିଛି, ଚେଷ୍ଟା କରିଛି। ବଟ୍ ଆପଣ କହିବେ କେତେ ଦୂର ସକ୍ସେସ୍ ହେଇଛି ନ ହେଇଛି। ଆଉ ହଁ, ଆଉ ଗୋଟେ ଜିନିଷ, ୟାର ଆପଣ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି କି? ଯଦି ପାର୍ଟ 2 ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତ ମୁଁ ପାର୍ଟ 2ଟା ବି ନେଇକି ଆସିବି। ବାକି ରହିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା, ଯଦି ଭିଡ଼ିଓଟା ଭଲ ଲାଗିଛି ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି ନିହାତି ଗୋଟେ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.